ହେ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁମିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ। ଶୁଭ ସକାଳ କହିକି ମୁଁ ଉଠି ପଡ଼ିଲି। ଉଠି ଉଠୁ ଦେଖିଲା ବେଳକୁ ଏତେ ଟାଇମ୍ ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ଉଠିବାର ଅଛି ମୋତେ। ଉଠିକି ଆମେ ଟିକେ ଅଳସ ଭାଙ୍ଗିଦେବା। ଆହ, କି ନିଦ ହେଇଥିଲା ରାତିରେ ବର୍ଷା ପାଗକୁ। ଜୟ ସାଇରାମ। ଦିନଟି ମୋର ଭଲରେ ଯାଉ। ଆମେ ଫଟାଫଟ ଉଠି ମୋ ରୁମ୍ର ୱିଣ୍ଡୋକୁ ଓପନ୍ କରିଦେବା, ଯାହାକି ସନଲାଇଟ୍ ମୋ ମୁହଁକୁ ପଡ଼ିବ, ମାନେ ଘର ଲାଇଟ୍ ଦେବ। ତାପରେ ଫଟାଫଟ ଯାଇକି ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେବା। ଅଫ୍ କରିକି ଆମେ ତୁରନ୍ତ ବାହାରି ଯିବା ବ୍ରସ୍ କରତେ। ଚାଲ, ବ୍ରସ୍ କରିକି ଆମେ ଏବେ ଆରମ୍ଭ କରିବା ବ୍ଲଗ୍ଟିକୁ। ଚାଲ ଦେଖିବା ଦିନ ଭରେ ଆମେ କ'ଣ କରୁଛନ୍ତି ଆଜି।
ବର୍ଷା କଟିଗଲା ନା? କାଇଁ ବର୍ଷା ଦେଖା ହଉନି ଆଉ।
ଫଟାଫଟ ଆମେ ବ୍ରସ୍ କରିକି ଚାଲ ରେଡ଼ି ହେଇଯିବା। ଅଫିସ୍ ଟାଇମ୍ ହେଇଗଲାଣି, 8:30 ହେଲାଣି। ଫଟାଫଟ ବ୍ରସ୍ କରିକି ରେଡ଼ି ହେଇଯିବା, ଚାଲ।
ମଇଶ୍ଚରାଇଜରଟା ଫାଷ୍ଟ ମାରିବା ଦରକାର, ମଇଶ୍ଚରାଇଜର ଆଗେ ମାରିବା ଦରକାର ନିହାତି। ତାପରେ ମୁଁ ଏଇଟା ମାରେ, ସନସ୍କ୍ରିନ୍ଟା ମାରିବି ପୁରା, ତାପରେ ସନସ୍କ୍ରିନ୍ ମାରେ। ତାପରେ ଏଇଟା ମୋର ଫେଭରେଟ୍। ଏବେ ତ
ଏଇଟା ଲଗାଉଛି, କିନ୍ତୁ ଏଇଟା ମୋର ଫେଭରେଟ୍। ଚାଲ।
ଗାଧେଇ ସାରିଲା ପରେ ମଶ୍ଚରାଇଜରଟା ଆଗେ ମାରିବା ଦରକାର ନିହାତି। ଅଧା ହେଇଗଲା। ଚାଲ।
ପାଠ ସାଠ ପଢ଼ିଥିଲେ ଏ ବିଲ୍ଡିଂର କାମ ମିଳିଥାନ୍ତା। ପାଠ ସାଠ ତ ମଣିଷ ହେଲାନି। ସ୍କୁଲ ଯିବା ଟାଇମ୍ରେ ତ ଲୁଚିଲି। ସାର୍ ପାଠ ଦେବା ଯେତେବେଳେ ଦେଲେ, ଘରେ ବାହାନା କରି ଶୋଇଲି। ଆଉ ଏବେ ସେତେବେଳେ ଶୋଉଥିଲି, ଏବେ ରାସ୍ତାରେ ବୁଲିବାକୁ ପଡ଼ୁଛି। ଦେଖୁଛ ତ ଭାଇମାନେ, କେମିତି କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ବି ମନ ଦେଇକି ଛୋଟ ଯେଉଁ ସାନ ଭଉଣୀ ଅଛ, ଭାଇ ଭଉଣୀ ସବୁ ଯେତିକି ଅଛ, ସବୁ ମୋ ହିସାବରେ ସବୁ ପାଠ ପଢ଼। ଏବେ ବେଳୁ ପାଠ ପଢ଼।
ଆମେ ଗାଡ଼ି ଚଲେଇବା ଅପେକ୍ଷା ଆମେମାନେ ୟା ଭିତରେ ଏସିରେ ମଜା ନେବା ବହୁତ ଭଲ। ତ ବେଳୁଠୁ ସଜାଗ ହେଇଯାଅ, ଏଇ ଜାଗାରେ ଆସିବା ପାଇଁ ଚେଷ୍ଟା କର। ମାନେ ଏ ଜାଗା ମାନେ କହୁନି ଯେ ଏଇ ଜାଗାରେ ପର୍ଟିକୁଲାର ତମେ ଚାକିରି କର ବୋଲିକି। ମୁଁ କହୁଛି ଯେ ମାନେ ଏମିତିଆ ଅଫିସରେ ମାନେ ଚାକିରି କର, ପାଠ ପଢ଼, ପାଠଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅ। ଏଇ ଯେଉଁ ଫାଜଲାମି, ବୋକାମି ଏସବୁ ଛାଡ଼। ମନ ଦେଇକି ପାଠ ପଢ଼ିଲେ ଏମିତି ଜାଗାରେ ଜବ୍ କରିପାରିବ, ନହେଲେ ମୋ ଭଳିଆ ଗାଡ଼ି ନେଇକି ପୁରା ଖରାରେ ବୁଲିବ। ସୁପରଭାଇଜର ନୁହେଁ ତ ଆମେ ଗାଡ଼ି ନେଇକି ଆମେ ତ ରାପିଡ଼ୋ ଉପରେ ଯେମିତି କରୁଛେ, ସେଇଭଳିଆ ବୁଲୁଛୁ। ନା ଖରା, ନା ବର୍ଷା, ନା ଆମେ ମାନୁଛୁ କାମ କରୁଛୁ, କିନ୍ତୁ ସବୁବେଳେ ଗାଡ଼ିର ଆମର ସାଇଡ଼୍ ଏପଟ ଯିବୁ, ସେପଟ ଯିବୁ, ସେମିତି ସେ ବୁଲୁଥାଉ ଖରା ତରାରେ। ଏବେ ଦେଖୁନ, ବୁଲୁଛି, ସାଇଟ୍ ଭିଜିଟ୍ କରୁଛି, ଏବେ ଯାଉଛି। ୟା ଭିତରେ ଗୋଟେ ଅଫିସ୍ କାମ ମୋର ମେଜରମେଣ୍ଟ ନେବାର ଥିଲା, ତ ଆସିକି ମୁଁ ମେଜରମେଣ୍ଟ ନେଇକି ବାହାରେ ତୁମମାନଙ୍କୁ ଭିଡ଼ିଓଟା କରିକି ଦେଖାଉଛି। ଠିକ୍ ଅଛି, ଚାଲ।
ଗଜାନନ ଗଜା ଦତ୍ତ। ଫେର ଓ ଦେଖ ଅଭଦ୍ର, ଗଜାନନ ଗଜା ଦତ୍ତ। ରୁଲଟା କାଢ ନା, ରୁଲ କାଢିବୁ ତ ବଜେଇମି ଗୋଟେ ତତେ। କ'ଣ କହିନି ବୁଝିପାରିଲି ନା? ଏଇ ଏଇ ଖାତିର ପଡୁନି। କ'ଣ କହିବୁ? ଗଜାନନ ଗଜା ଦତ୍ତ। ଏ ହାପି, ଗଜାନନ ଗଜା ଦତ୍ତ। ନା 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 ନା, ତୁ କହ ଗଜାନନ ଗଜା ଦତ୍ତ। କହ, କହ, କ୍ୟାମେରା ଦେଖି କହ। ଗଜାନନ ଗଜା। ଫେର ଫେର ତୁ ଖାଇବୁ ନା? କହ ଗଜାନନ ଗଜା ଦତ୍ତ।
ଷ୍ଟେସନରେ ଆମର ଯେଉଁ ଦୋକାନଟା ହେଇଛି, ସେ ଦୋକାନକୁ ମୁଁ ଆଜି ଆସିଥିଲି। ସତ୍ୟ ବସିଛି, ଆମ ହାପି ବସିଛି। ଆମ ହାପିକି ଦେଖୁଛି। Happy, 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 happy. ଆଉ ତତେ ଦେଇଦେମି, ଆଉ ଖାଇବୁ। ଆଉ ହାପି ସହିତ ଆମେ ସେଲ୍ଫି ନେବା। ଦେଖ ଦେଖ, ସେଲ୍ଫି ନେଉଛି ହାପି। ହଁ, ଦେଖ, ସେଲ୍ଫି ନେଉଛି ହାପି, ନେଉଛି ସେଲ୍ଫି। ହାପି ସେଲ୍ଫି ନେଉଛି। ସତ୍ୟ ଗାଁକୁ ଯିବା ପାଇଁ ପୁରା ରେଡ଼ି କରୁଛି ଗଣେଶ ପୂଜାର। ଗଣେଶ ପୂଜାର ସତ୍ୟ ପୁରା ଚାନ୍ଦା ଦେଇ ସାରିଲାଣି। ମୁଁ ଚାନ୍ଦାଟା ଦେଇନି। ଚାନ୍ଦାଟା ଭାବୁଛି ଆଜି ଗାଁକୁ ପଠେଇବି। ଆଉ ଦେଖିବା, ଗଣେଶ ପୂଜାକୁ ତାପରେ ଯିବା। ଆଉ ସବୁ ମୋବାଇଲରେ ବ୍ୟସ୍ତ। ହାପି ଗୋଟେ ଦୋକାନ ଏଇଟା, ଗୋଟେ ଛୋଟ ଷ୍ଟେସନ ପାଖରେ ଗୋଟେ ଛୋଟ ଦୋକାନଟେ। ହଁ, ଆସିଥିଲି ଜଣେ ସାଙ୍ଗକୁ ଛାଡ଼ିବା ପାଇଁ। ଛାଡ଼ିବା ପାଇଁ ଏୟାରପୋର୍ଟକୁ ଆସିଥିଲି। ରାତି ହେଇଗଲାଣି 11:30। ସାଙ୍ଗଟାକୁ ଛାଡ଼ିକି 11:30 ରାତି ହେଇଗଲାଣି। 11:30 ରାତି ହେଇକି ସାଙ୍ଗଟାକୁ ଛାଡ଼ିକି ବର୍ତ୍ତମାନ ଘରକୁ ଯିବା। ସେ ଯିବ ଅଛି, ଦିଲ୍ଲୀ ଯିବାର ଅଛି, ତ ତାକୁ ଛାଡ଼ିତେ ଆସିଥିଲି। ସେ ବି ପଳେଇଲାଣି, ଜୋର ଜୋର କରି ସେ ଏମିତି ପଳେଇଲାଣି, ଦୌଡ଼ିକି ପଳେଇଲାଣି ସେ। କେତେ ସୁନ୍ଦର ଲାଗୁଛି ସ୍ଥାନଟି। ମେରା ଭାରତ ମହାନ। ଓ ରାତିରେ ଏବେ ଯିବା ଘରକୁ। ଏୟାରପୋର୍ଟରେ 11:30 ହେଇଗଲା। 11:30 ପରେ ବାহ, କେତେ ସୁନ୍ଦର ସଜା ହେଇଛି। ସୁନ୍ଦର ଭିଉ। ଚାଲ।
ତ ରାତିର ଫେରିଲା ବେଳେ ଦେଖିଲି, ବାପରେ ବାପ, ଇଏ କି ଦୃଶ୍ୟରେ ଭାଇ! ରାସ୍ତା କଡ଼ରେ ଇଏ କି ଦୃଶ୍ୟ! ସେପଟେ ଦେଖନ୍ତୁ ବ୍ଲାକ୍ କଲର୍, ମୋ ହାତ ଖସି ଯାଉ। ସେପଟେ ଦେଖନ୍ତୁ, ବ୍ଲାକ୍ କଲର୍ ଡ୍ରେସ୍ରେ କିଏ ଜଣେ ଆସୁଛନ୍ତି। ଏ ଅତୃପ୍ତ ଆତ୍ମା ନୁହେଁ ତ? ନା, ଇଏ ଭୁବନେଶ୍ୱରର ଅତୃପ୍ତ ଆତ୍ମା, ଯିଏକି ରାତି 10ଟା ପରେ ବୁଲନ୍ତି। ଆପଣମାନେ ବି ଦେଖିଥିବେ ଭଲସେ, ଦେଖନ୍ତୁ ଭଲସେ। ତାପରେ ଫଟାଫଟ ଆମେ ମାଡ଼ିକି ଘରକୁ ପଳେଇବୁ। ବର୍ଷା ବହୁତ ଜୋରେ ହେଇଥିଲା। ଫଟାଫଟ ଆମେ ଗାଡ଼ି ସ୍ପିଡ଼ କରି ଆମେ ଘରକୁ ଚାଲିବାରେ ଆରମ୍ଭ କଲୁ। ଏଇଟା ଆମର ଏବେ ମୁଁ ସେପଟେ ଗୋଟେ ବୁଲିକି ଆଇଲା ଫାୟାର ଷ୍ଟେସନ୍ ବାଟେ। ତ ଫାୟାର ଷ୍ଟେସନ୍ ବାଟେ ହିଁ ମୁଁ ଆସୁଥିଲି।
ତ ଏଇ ଦୃଶ୍ୟଟା ଦେଖିଲେ, ଏଇଠି ବସିଛନ୍ତି ଦୁଇ ଜଣ, ଏଇଠି ଅ ହେ ହେଇ ବସିଛନ୍ତି, ପଢ଼ିଦେଲେ। ଚାଲ, ଏଇ ଚାରି ତିନି ଜଣ ଜଣେ ଡିଲ୍ କରୁଛନ୍ତି। ଚାଲ ଚାଲ, ଆମେ ଯିବା। ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଡେରେ। ବାଏ।